ଆଜି ଚାଲନ୍ତୁ ବନେଇ ନେବା ବହୁତ ହି ସ୍ୱାଦିଷ୍ଟ ଆଉ ପାଟିରୁ ନ ଛାଡ଼ିଲା ଭଳି ଘୁଗୁନି ଚାଟ୍ ବା ରଗଡ଼ା ଚାଟ୍। ଯେବେ ବି ଆପଣଙ୍କର ଚାଟ୍ ଖାଇବାକୁ ମନ ହୁଏ, ଏଇ ଚାଟ୍କୁ ଘରେ ଗୋଟେ ଥର ବନେଇକି ଖାଇବେ, ମାର୍କେଟରୁ ଆଣିକି ଖାଇବା ଭୁଲିଯିବେ। ଓମ୍ ସାଇରାମ। ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଚାଲନ୍ତୁ ଚାଟ୍ ବନେଇବା ପ୍ରୋସେସ୍କୁ ଯିବା। ତ ଚାଟ୍ ବନେଇବା ପାଇଁ ଏଠି ଗୋଟେ କପ୍ ହେବ ମଟରକୁ ମୁଁ ପୁରା ଓଭରନାଇଟ୍ ହେବ ସୋକ୍ କରି ନେଇଥିଲି। ତ ଯେବେ ବି ଆପଣଙ୍କର ଚାଟ୍ ବନେଇବାର ଥିବ, ତ ସେଇ ହିସାବରେ ମଟରକୁ ଓଭରନାଇଟ୍ ପାଇଁ ଆପଣ ସୋକ୍ କରି ନେବେ, ନଚେତ 6ରୁ 7 ଘଣ୍ଟା ପାଇଁ ମଧ୍ୟ ଭିଜେଇ ନେବେ, ଯାହାଦ୍ୱାରା କି ଏଇଟା ବହୁତ ଭଲ ଭାବରେ ସିଝିକି ହେବ। ଏବେ ମଟରକୁ ଦୁଇଥର ପାଇଁ ୱାଶ୍ କରି ନେବା। ୱାଶ୍ କରିକି ନେଇ ଆସିଲା ପରେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ପ୍ରେସର୍ କୁକର୍। କୁକର୍ରେ ଏବେ ସବୁ ମଟରକୁ ଦେଇସାରିଲା ପରେ ଏଠି ମୁଁ ନେଇଯାଇଛି ମିଡ଼ିୟମ୍ ସାଇଜ୍ର ଦୁଇଟା ଆଳୁକୁ ଏହିପରି ଛୋଟ ଛୋଟ କରିକି କାଟିକି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ତ ନେଇପାରିବେ, ନଚେତ ତ ସ୍କିପ୍ ମଧ୍ୟ କରିପାରିବେ, ହେଲେ ନେଲେ ବହୁତ ଟେଷ୍ଟ ଲାଗିଥାଏ ଚାଟ୍। ତ ବର୍ତ୍ତମାନ ପାଣି ଦେଇଦେଇଛି। ପାଣି ଯେପରି ଆମର ମଟର ଆଉ ଆଳୁର ଜଷ୍ଟ ଟିକେ ଉପରକୁ ରହୁଥିବ, ଭଲ ଭାବରେ ମଟର ଆଉ ଆଳୁ ଡିପ୍ ହେଇକି ରହୁଥିବ। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇକି ଭଲ ଭାବରେ ମିକ୍ସ କରି ନେବା ସବୁକୁ। ଏବେ କୁକର୍ର କଭର୍ ଦେଇକି ତାକୁ ବସାଇ ନେବା ଗ୍ୟାସ୍ରେ 5ଟାରୁ 6ଟା ସିଟି ଆସିବା ପାଇଁ। ତ ଏବେ ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ କୁକର୍କୁ ବସାଇ ନେଇଛି। କିଛି ସମୟ ବସାଇ ନେଲା ପରେ ହାଇ ଫ୍ଲେମ୍ରେ, ତ ବର୍ତ୍ତମାନ ଆମର ସିଟି ଆସିଗଲାଣି। 5ଟାରୁ 6ଟା ସିଟି ଆସିଲା ପରେ ସାଙ୍ଗେ ସାଙ୍ଗେ କୁକର୍ର କଭର୍କୁ ନ କାଢ଼ିକି ଅଟୋମେଟିକ୍ ସବୁ ଏୟାର ରିଲିଜ୍ ହେଇସାରିଲା ପରେ ଯାଇକି କୁକର୍ର କଭର୍ କାଢ଼ିକି ଚେକ୍ କରିବା। ତ କିଛି ସମୟ ପରେ ଗ୍ୟାସ୍ ଅଫ୍ କରିକି ଛାଡ଼ି ନେଇଥିଲି। ତ ସବୁ ଏୟାର ରିଲିଜ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ଆମର ମଟର ଆଳୁ ପୁରା ପରଫେକ୍ଟଲି ସିଝିଛି। ଏମିତି ସିଝିବା ହିଁ ନିହାତି ଦରକାର ଆଉ ଏକଦମ ପୁରା ପରଫେକ୍ଟ ଅଛି। ତ ବର୍ତ୍ତମାନ ଏଠି ମୁଁ ଗ୍ୟାସ୍ ଅନ୍ କରି ଏବେ କଡ଼େଇକୁ ବସାଇ ନେଇଛି। ସେଥିରେ 2 ବଡ଼ ଚାମଚ ହେବ ତେଲକୁ ଦେଇଦେଇଛି। ତେଲ ଗରମ ହେଲା ପରେ ହାଫ୍ ଚାମଚ ହେବ ଜିରାକୁ ଆଡ଼୍ କରି ନେଇଛି। ଜିରା ଭଲ ଭାବେ ଫୁଟି ଆସିଲା ପରେ ଅଳ୍ପ କିଛି ହେଙ୍ଗୁକୁ ପକାଇ ନେଇଛି, ଯାହାଦ୍ୱାରା କି ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ବଡ଼ ସାଇଜ୍ର ଗୋଟେ ପିଆଜକୁ ଏପରି ପୁରା ଛୋଟ ଛୋଟ କରିକି କାଟିକି ଆଡ଼୍ କରି ନେବା ଏବଂ କିଛି ସମୟ ପିଆଜକୁ ଫ୍ରାଏ କରିବା, ଯେପରି ପିଆଜ ହାଲକା ସା ସଫ୍ଟ ହେଲା ପର୍ଯ୍ୟନ୍ତ। ଏଠି କିଛି କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରି ନେଇଛି ଛୋଟ ଛୋଟ କରିକି କାଟିକି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କାକୁ କମ୍ ବେଶୀ କରିକି ନେଇପାରିବେ। ତ ଏସବୁ ଜିନିଷକୁ ଏବେ ଭଲ ଭାବରେ କିଛି ସମୟ ପାଇଁ ଫ୍ରାଏ କରିବା, ଯେପରି ଆମର ପିଆଜଟା ହାଲକା ସା ସଫ୍ଟ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ଭଲ ଆସିବ। ଏବେ କିଛି ଅଦା ରସୁଣକୁ ମୁଁ ଏଠି କ୍ରସ୍ କରିକି ନେଇଯାଇଛି। ଆପଣ ଚାହିଁଲେ ତ ପେଷ୍ଟ କରିକି ମଧ୍ୟ ନେଇପାରିବେ। ଏବେ ୟାକୁ ମଧ୍ୟ କିଛି ସମୟ ପାଇଁ ଫ୍ରାଏ କରିବା, ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତ ଗୋଟେ ମିନିଟ୍ ପାଇଁ ଏସବୁକୁ ଫ୍ରାଏ କରିନେଲା ପରେ ଏବେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ ଏପରି ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଭଳି ଧନିଆ ପାଉଡ଼ର, ଗୋଟେ ଚାମଚ ମିଟ୍ ମସଲା, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଏବଂ ଅଳ୍ପ ଟିକେ ହଳଦୀକୁ ଆଡ଼୍ କରି ନେଇଛି କଲର୍ ପାଇଁ। ତ ସବୁ ଗୁଣ୍ଡ ମସଲାକୁ ଏବେ ମିକ୍ସ କରିନେବା ଭଲ ଭାବରେ। ବିଶ୍ୱାସ କରନ୍ତୁ, ଏହି ଚାଟ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଘରେ ବହୁତ ସହଜରେ ଆପଣ ଏହି ଚାଟ୍କୁ ବନେଇ ପାରିବେ। ଏବେ ତଳୁ ମସଲା ନ ଲାଗିବା ପାଇଁ ଅଳ୍ପ ପାଣି ଦେଇକି ମିକ୍ସ କରି ନେଉଛି। ମସଲାକୁ ଯେତେ ଭଲସେ କଷିବେ ନା, ଏ ଘୁଗୁନିର ଟେଷ୍ଟ ସେତେ ଭଲ ଆସିବ। ଏବେ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ି ନେବା, ଟମାଟୋ ଟିକେ ସଫ୍ଟ ହେବା ପାଇଁ। ତ ଏଠି ଦେଖନ୍ତୁ, କଭର୍ କାଢ଼ିକି ଚେକ୍ କରିନେବା। ଏବେ ଆମର ମସଲା ଦେଖନ୍ତୁ କେତେ ସୁନ୍ଦର ଭାବେ, କେତେ ବଢ଼ିଆ ସେ କଷି ହେଇକି ଏକଦମ ପୁରା ତେଲ ସେପାରେଟ୍ ହେଇଗଲାଣି। ଆଉ ଟମାଟୋ ଦେଖନ୍ତୁ, ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି। ଆପଣଙ୍କୁ ମୋର ବହୁତ କରିକି ରିକ୍ୱେଷ୍ଟ ରହିଲା, ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ଦେଖନ୍ତୁ, ଏଠି ଆମର ମସଲା ଦେଖିଲେ ଏକଦମ ପୁରା ଟେମ୍ପଟିଂ ଲାଗୁଛି ନା? ତ ବର୍ତ୍ତମାନ ଆଡ଼୍ କରିନେବା ଆମର ସିଝେଇକି ରଖିଥିବା ମଟର ଆଉ ଆଳୁକୁ। ଏବେ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିନେବା ହାଇ ଫ୍ଲେମ୍ରେ। ଏବେ ଛାଡ଼ି ନେବା 1ରୁ 2 ମିନିଟ୍ ପାଇଁ। ତ ମଟର ଆଉ ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେଲା ପରେ ଏଇ ଷ୍ଟେଜ୍ରେ ଯଦି ଆପଣଙ୍କୁ ବେଶୀ ଥିକ୍ ଲାଗୁଛି, ତାହେଲେ ହାଲକା ଅଳ୍ପ ଗରମ ପାଣି ମଧ୍ୟ ଏଠାରେ ଆଡ଼୍ କରିପାରିବେ। କିନ୍ତୁ ବର୍ତ୍ତମାନ ଏତିକି କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଏମିତିରେ ବି ଏ ଚାଟ୍ ଟିକେ ଥିକ୍ ରହିଲେ ହିଁ ଖାଇବାକୁ ଭଲ ଲାଗେ। ବେଶୀ ପାଣି ହେଲେ ଜମା ବି ଭଲ ଲାଗିବନି, ତେଣୁ ବେଶୀ ପାଣି ଆଡ଼୍ କରିଦେବେନି। ତ ଏତିକି କନସିଷ୍ଟେନ୍ସି ହିଁ ରଖିବେ। ଏବେ କଭର୍ କରିକି 1ରୁ 2 ମିନିଟ୍ ପାଇଁ ଟିକେ ଛାଡ଼ି ନେବା। ଏବେ 1-2 ମିନିଟ୍ ପରେ ଦେଖନ୍ତୁ, କଭର୍ କାଢ଼ି ନେଇଛି। ଏଠି ଦେଖିପାରୁଥିବେ ଆମର ଘୁଗୁନିଟା କେତିକି କନସିଷ୍ଟେନ୍ସି ଅଛି। ଏତିକି ହିଁ ରହିବା ନିହାତି ଦରକାର, କାରଣ ଏଇଟା ରହିକି ଥଣ୍ଡା ହେଲା ପରେ ଆହୁରି ଥିକ୍ ହେଇଯିବ। ଏବେ ଗୋଟେ ଚାମଚ ଭଳି ଗରମ ମସଲାକୁ ଆଡ଼୍ କରି ନେଉଛି। ତ ଏଠାରେ ଏବେ ଗରମ ମସଲାକୁ ଆଡ଼୍ କରିସାରିଲା ପରେ ଗୋଟେ ମିନିଟ୍ ପାଇଁ ଆଉ ହାଇ ଫ୍ଲେମ୍ରେ ବାସ୍ ମିକ୍ସ କରିନେବା। ଯଦି ଧନିଆ ପତ୍ର ଥିବ ମଧ୍ୟ ଲାଷ୍ଟକୁ ଆଡ଼୍ କରିନେବେ, ଯାହାଦ୍ୱାରା କି ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ଆମର ଘୁଗୁନି ଦେଖିବାକୁ ଲାଗୁଛି ନା ଏକଦମ ପୁରା କଲରଫୁଲ୍ ଆଉ ଟେମ୍ପଟିଂ?
ଏଇଟା ଦେଖିବା ପାଇଁ ଯେତିକି କଲରଫୁଲ୍ ଲାଗୁଛି ନା, ଖାଇବା ପାଇଁ ତାଠୁ ବେଶୀ ଟେଷ୍ଟି ଲାଗିଥାଏ। ଗୋଟେ ଥର ଘରେ ଡେଫିନେଟଲି ବନେଇକି ଖାଆନ୍ତୁ, ତାପରେ ଯାଇ ଆପଣ ଜାଣିପାରିବେ ଏଇଟା କେତେ ଟେଷ୍ଟ ଲାଗିଥାଏ। ଏହି ଚାଟ୍କୁ ଗୋଟେ ଥର ଆପଣ ଘରେ ବନେଇକି ଖାଇଲା ପରେ ନେକ୍ସଟ ଟାଇମ୍ ବିଲକୁଲ ବି ଆପଣ ମାର୍କେଟରୁ ଆଣିକି ଖାଇବା ହିଁ ଭୁଲିଯିବେ। ତ ବର୍ତ୍ତମାନ ଚାଲନ୍ତୁ ଚାଟ୍ ବନେଇବା ପ୍ରୋସେସ୍କୁ ଯିବା। ଏବେ ଗୋଟେ ଚାମଚ ଭଳି ଚିଲି ସସ୍କୁ ଦେଇଦେଇଛି। ଏବେ ଉପରେ ଗୋଟେ ଚାମଚ ହେବ ଟମାଟୋ କ୍ୟାଚଅପ୍କୁ ଦେଇଦେଇଛି। ଆପଣଙ୍କୁ ଯଦି ବେଶୀ ଖଟା ପସନ୍ଦ ଥିବ, ତାହେଲେ ଟମାଟୋ କ୍ୟାଚଅପ୍ ବଦଳରେ ଆପଣ ତେନ୍ତୁଳି ରସକୁ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୋତେ ଖଟା ବେଶୀ ପସନ୍ଦ ନାହିଁ, ତ ଗୋଟେ ଚାମଚ ହେବ ମୁଁ ଏଠି ଟମାଟୋ କ୍ୟାଚଅପ୍କୁ ଆଡ଼୍ କରି ନେଇଛି। ଉପରେ କିଛି କଟା ପିଆଜ ଏବଂ ଅଳ୍ପ କିଛି ଟମାଟୋକୁ କାଟିକି ଦେଇଦେଇଛି। ଏବେ କିଛି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଦେଇଦେଇଛି। ଏଠି ଆପଣଙ୍କୁ ଯେମିତି ବି ପସନ୍ଦ, ଆପଣ ନିଜ ଚଏସ୍, ନିଜ ପସନ୍ଦ ଅନୁସାରେ ସବୁକିଛି ଆଡ଼୍ କରିକି ନେଇପାରିବେ। ତ ବର୍ତ୍ତମାନ ଏଠି ଛୋଟ ଛୋଟ କରିକି କାଟିକି ମୁଁ କିଛି କାକୁଡ଼ିକୁ ଉପରେ ଦେଇଦେଇଛି। କାକୁଡ଼ିକୁ ନିଶ୍ଚିନ୍ତ ଭାବରେ ନେବେ, କାରଣ ଏଇଟା ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଥାଏ ଚାଟ୍ରେ ଆଉ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ତ କିଛି ଚିପ୍ସକୁ ମୁଁ ଏଠି ଗୁଣ୍ଡ କରିକି ନେଇଯାଇଛି। ଚିପ୍ସ ବଦଳରେ ଆପଣ ପାମ୍ପୁଡ଼ିକୁ ମଧ୍ୟ ନେଇପାରିବେ। ଉପରେ ଏବେ ହାଲକା ସା ଟିକେ ବ୍ଲାକ୍ ସଲ୍ଟ ଏବଂ ଅଳ୍ପ ଟିକେ ଚାଟ ମସଲାକୁ ଆଡ଼୍ କରି ନେଉଛି ଏବଂ ଅଳ୍ପ ଟିକେ ଲଙ୍କା ଗୁଣ୍ଡକୁ ଆଡ଼୍ କରି ନେଉଛି। ଆପଣ ନିଜ ପସନ୍ଦରେ ରାଗକୁ କମ୍ ବେଶୀ କରିକି ନେଇପାରିବେ। ତ ଏଠି ବର୍ତ୍ତମାନ କିଛି ଛଣା ସେଉକୁ ଆଡ଼୍ କରି ନେଉଛି। ତ ବର୍ତ୍ତମାନ ବହୁତ ବଢ଼ିଆ ବାସ୍ନା ସହିତ ଟିକେ ଖଟାଳିଆ ଫ୍ଲେଭର୍ ପାଇଁ ଏଠି ଫାଳେ ଲେମ୍ବୁକୁ ମୁଁ ଉପରେ ଚିପୁଡ଼ି ନେଇଛି। ଆପଣ ଏଠି ଦହିକୁ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଦହିକୁ ସ୍କିପ୍ କରିଛି। ଏଠି ଏବେ ସର୍ଭ କରିସାରିଲା ପରେ ତ ଏତେ ସୁନ୍ଦର ବାସ୍ନାରେ ଆଉ ଜମା ବି ୱେଟ୍ କରି ହେଉନି। ଆପଣ ଦେଖିଲେ ଲାଗୁଛି ନା, ଇଚ୍ଛା ହେଉଛି ନା ଖାଇବାକୁ? ତ ନିଶ୍ଚିନ୍ତ ଭାବରେ ଘରେ ବନେଇକି ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଏବଂ ଆଜିର ରେସିପି ଯଦି ପସନ୍ଦ ଆସିଛି, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି ଏବଂ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ଆଗକୁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ସହଜିଆ ଆଉ ଚଟପଟା ରେସିପି ନେଇ ଆସିବି। ତାହେଲେ ପୁଣି ଦେଖା ହେବା ଆଉ କିଛି ନୂଆ ଏବଂ ୟୁନିକ୍ ରେସିପି ସହିତ। ସେ ଯାଏଁ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, thank you.